ମହିଳା ଜଣଙ୍କର ଝିଅ, ଜଣଙ୍କର ବୋହୂ, ଜଣଙ୍କର ସ୍ତ୍ରୀ, ଗୋଟେ ମା, ଶାଶୁ, ଏସବୁ ପରିଚୟରୁ ଉର୍ଦ୍ଧ୍ୱରେ ଆସିକି ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟ, ଜଣେ MBK, ଜଣେ CRP କିମ୍ବା ବିଭିନ୍ନ ବ୍ୟାଙ୍କ ମିତ୍ର ହେଉ କିମ୍ବା ବିଭିନ୍ନ ପରିଚୟରେ ବିଭିନ୍ନ ନାମରେ ନାମିତ ହେଇଛନ୍ତି ଏବଂ ସେମାନେ ସମାଜରେ ଯେଉଁ ତାଙ୍କର ନିଜସ୍ୱ ସ୍ଥାନଟିଏ ସେମାନେ କରିପାରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅର୍ଥନୈତିକ ସ୍ୱାବଲମ୍ବୀ ଯେଉଁ ହେଇଛନ୍ତି, କେବେ ମଧ୍ୟ ସେ 24 ଘଣ୍ଟା ଖଟିଲେ ମଧ୍ୟ ତାଙ୍କର ପାରିଶ୍ରମ ନଥିଲା ଘରେ କି ପ୍ରୋତ୍ସାହନ ନଥିଲା, ତାଙ୍କର ସବୁବେଳେ ତଳ ହସ୍ତ ଥିଲେ। କିନ୍ତୁ ଆଜି ସେମାନେ ପରିବାରକୁ ଚଳାଇବାରେ ମଧ୍ୟ ତାଙ୍କର ଇକ୍ୱାଲ୍ ସେୟାର ରହୁଛି। ଯେଉଁ ଅର୍ଥନୈତିକ ସ୍ୱାଧୀନତାଟି ପାଇଲେ ତାଙ୍କର ମାନସିକରେ ବିକାଶ ଘଟିଲା ଏବଂ ମାନସିକ ସ୍ତରରେ ସେମାନେ ନିଷ୍ପତ୍ତି ନେବାର ଶିଖିଲେ। ତେଣୁ ନିଷ୍ପତ୍ତି ନେବେ ଯେତେବେଳେ ନିଶ୍ଚିତ ଭାବରେ ଏ ସମାଜ ଆଗକୁ ହେବ, ଆସିବ ଏବଂ ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଏ ପ୍ରୋତ୍ସାହନ ଯଦି ଆମେ କହିବା ଜଣେ ସଫଳ ପୁରୁଷ ପଛରେ ମହିଳାଙ୍କର ହାତ ଅଛି, ଆମର ନବୀନ ବାବୁଙ୍କର ସଫଳତା ପଛରେ କିମ୍ବା ଓଡ଼ିଶାର ବିକାଶ ପଛରେ ଏ 70 ଲକ୍ଷରୁ ଉର୍ଦ୍ଧ୍ୱ SHG ମା ମାନଙ୍କର ହାତ ଅଛି। ତେଣୁ ଏଭଳି ଏକ ଅବସରରେ ଆମେ କବିସୂର୍ଯ୍ୟନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯାଉଛୁ। ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ ଏବଂ ବିଶେଷ କରିକି କବିସୂର୍ଯ୍ୟନଗରକୁ 7 ବର୍ଷ ପରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ବହୁତ ଉତ୍ସାହିତ ଅଛୁ। ବିଭିନ୍ନ ତାଙ୍କର ତ ବାହାରିବା ସମୟ ରହିଛି, କିନ୍ତୁ ମିଟିଂର ସମୟଟି ରହିଛି 11ଟା, 11ଟାରୁ 11:40 ଭିତରେ କାର୍ଯ୍ୟକ୍ରମ ଆମର ସବୁ ସମଗ୍ର କାର୍ଯ୍ୟକ୍ରମ ସରୁଛି ଏବଂ ଅନେକ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମର ଶିଳାନ୍ୟାସ ସହିତ ଇନାଗୁରେସନ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ପ୍ରୋଜେକ୍ଟ ରହିଛି, ଆପଣମାନେ କାଲି ତାକୁ ଦେଖିଦେବେ। ଆଉ ସେଥିମଧ୍ୟରେ ଆମର GKB ପଟ୍ଟା ଯେଉଁଟା ବହୁତ ବର୍ଷ ଧରିକି ଗ୍ରାମ କଣ୍ଟକରେ ଥିଲା, ସେଇ ମାନଙ୍କର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନଥିଲେ କି କଲେଜରେ ପଢ଼ି ପାରୁନଥିଲେ, ସେ ସବୁ ପାଇଁ ବ୍ୟବସ୍ଥା କରାଯାଇଛି।